ଆଜିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଧର୍ମ ମାସରେ ପୁଣ୍ୟ ଅର୍ଜନ କରିବାକୁ ପୁରୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ଆଜିଠୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ଅନୁମତି ରହିବ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ଶ୍ରଦ୍ଧାଳୁ ପ୍ରସ୍ଥାନ କରିପାରିବେ। ତେବେ ଶ୍ରୀମନ୍ଦିର ପ୍ରଶାସନର ଏ କଟକଣା ଶ୍ରୀମନ୍ଦିର ସେବକ ଏବଂ ସେବକ ପରିବାର ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି କୁହାଯାଇଛି। ସେପଟେ ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ ପାଳନ କରାଯାଉଥିଲେ ମଧ୍ୟ କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦା ଦିନ ହବିଷ୍ୟାଳୀମାନେ ପରମ୍ପରା ଅନୁସାରେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ପଞ୍ଚତୀର୍ଥରେ ସ୍ନାନ କରି ବ୍ରାହ୍ମଣଙ୍କୁ ଗୁଆ ଏବଂ ଛଞ୍ଚା ଟେକି ହବିଷ ଆରମ୍ଭ କରିବେ। ବୃନ୍ଦାବତୀଙ୍କ ନିକଟରେ ପଞ୍ଚବର୍ଣ୍ଣ ମୁରୁଜ ପକାଇ କରିବେ ପୂଜାର୍ଚ୍ଚନା। ଶ୍ରୀ ଜଗନ୍ନାଥଙ୍କୁ ଦୀପ ଧୂପ ନୈବେଦ୍ୟ ଦେଇ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ କରିବେ। ଏ ମାସରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବାଳଧୂପ ଭୋଗ କରାଯିବ। ଚଳିତ ବର୍ଷ ପଞ୍ଚୁକ ବ୍ରତ 5 ଦିନ ପରିବର୍ତ୍ତେ 4 ଦିନ ପଡୁଥିବାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ଠିଆକିଆ ବେଶ ଏବଂ ବାଙ୍କଚୂଡ଼ ବେଶ, ଡାଳିକିଆ ବେଶ ହେବ। ଚତୁର୍ଦ୍ଦଶୀ ତିଥି କ୍ଷୟ ପଡୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ପୂର୍ଣ୍ଣମୀ ଦିନ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ।
ମୋଚିସାହି କଲ୍ୟାଣୀ ମଣ୍ଡପରେ ବର୍ତ୍ତମାନ ବୃନ୍ଦାବତୀ ପୂଜନ ଚାଲିଛି ମା ମାନଙ୍କର କାର୍ତ୍ତିକ ହବିଶାଳୀ ବର୍ଷ 2024 ପାଇଁ।
ବ୍ରାହ୍ମଣାୟ ଅନ୍ନଦାନ।
ମୋଚିସାହି କଲ୍ୟାଣ ମଣ୍ଡପରେ ବର୍ତ୍ତମାନ ସଂକଳ୍ପ ଚାଲିଛି ମା ମାନଙ୍କର ହବିଷ ବ୍ରତର 2024 ମସିହା। ଶ୍ରୀମନ୍ଦିର ଯିବା ପାଇଁ ଗାଡ଼ି ଆସିଗଲାଣି ଏବଂ ମା ମାନେ ମଧ୍ୟ ଧାଡ଼ିରେ ପ୍ରସ୍ତୁତ ରହିଲେଣି। ତାଙ୍କର ଲିଷ୍ଟ ହେଉଛି ଏବଂ ଜଣେ ପରେ ଜଣେ ଗାଡ଼ିରେ ବସି ଯିବେ ସେମାନେ ମନ୍ଦିର ଦର୍ଶନ କରି, ପୁଣି ଦର୍ଶନ କରି ମନ୍ଦିରରୁ ଫେରିବେ।